କହୁଛି ଭଗବାନଙ୍କୁ, ହେ ପ୍ରଭୁ, ଏ ମିଛ ମାୟାର ସଂସାରରେ ଆପଣଙ୍କୁ ପରିତ୍ୟାଗ କରିଦେଲେ ମୋର ଆଉ କେହି ନିଜର ବୋଲି ନାହାନ୍ତି। ତେଣୁ ମୁଁ ଯେତେବେଳେ ଗୁହାରି କରିବାକୁ ଯାଏ, ମୁଁ କାହା ପାଖକୁ ଯିବି? କାହିଁକି ନା ପ୍ରଭୁ, ଭୋକ ଲାଗିଲେ ମତେ କିଏ ଅବଢ଼ା ଦେବ? ଶୋଷ ଲାଗିଲେ ମତେ କିଏ ଟଙ୍କ ତୋରାଣି ଦେବ? କାହିଁକି ନା ଆପଣଙ୍କୁ ଛାଡ଼ିଦେଲେ ମୋର କେହି ନାହାନ୍ତି। ଏ ଜୀବନ ଜଞ୍ଜାଳ, ସତରେ ଏ ଜୀବନଟା ପ୍ରକୃତରେ ଗୋଟେ ଜଞ୍ଜାଳ ସ୍ୱରୂପ। ଏବଂ ଆପଣ ଯଦି ସହଯୋଗ କରିବେ, ଆପଣଙ୍କ ଯଦି କୃପା ହୁଏ, ତାହେଲେ ଏଇ ଜଞ୍ଜାଳ ରୂପକ ସାତ ସିନ୍ଧୁକୁ ମୁଁ ପାରି ହେଇଯିବି। ଏ ଜୀବନରେ ଆସୁ ପଛେ ଝଡ଼, ଯେତେ ପ୍ରକାର ଝଡ଼ ଝାଞ୍ଜି ଆସୁନା କାହିଁକି, ଯଦି ଆପଣଙ୍କର ସାଥୀ ଯଦି ମୋ ସାଙ୍ଗରେ ଅଛି, ଆପଣଙ୍କର ଆଶୀର୍ବାଦ ଯଦି ଅଛି, ଆପଣଙ୍କର କୃପା ଯଦି ଅଛି, ତାହେଲେ ଏଇ ଜୀବନ ଜଞ୍ଜାଳକୁ ମୁଁ ହସି ହସି ପାରି ହେଇଯିବି। କାହିଁକି ନା ପ୍ରଭୁ, ଏଇ ଅଳ୍ପ ଦିନର ସଂସାରରେ ମୋର ଅନେଶତ ଆଶା ରହିଛି ଏବଂ ଏଭଳି ଆଶା ରହିଛି, ଯୋଉ ଆଶା ନା କେବେ ପୁରା ହୋଇପାରିବ, ନା କେବେ ସେ ଆଶାର ମଧ୍ୟ ସୀମା ଟପିଗଲାଣି। ତେଣୁ କହୁଛି, ଅଳ୍ପ ଦିନକୁ ଅନେଶତ ଆଶା, ତୁମ ବିନା ପ୍ରଭୁ ସବୁ ଅଚଳ ପଇସା। ସବୁବେଳେ ଏଇ ପାଦ ଖୋଜୁଥାଏ କିଭଳି ପାପର ରାସ୍ତାକୁ ଚାଲିଯିବ, ମନ ଖୋଜୁଥାଏ କିଭଳି ପାପ କରିବ, କିନ୍ତୁ ଆପଣଙ୍କ ଦୟା ଯୋଗୁଁ, ଆପଣଙ୍କ କୃପା ଯୋଗୁଁ ମତେ ସେ ପାପ ରାସ୍ତାରୁ ମୁକ୍ତି ମିଳୁଛି। ଅଧା ରହିଗଲେ ଯଦି କିଏ ଗଢ଼ିଦେବ, ସେ ହେଉଛନ୍ତି ଆପଣ। ଯଦି କେବେ ସରିଯାଏ ଯେ ମତେ ସବୁଥିରୁ ମୁକ୍ତି ଦେବ, ଶାନ୍ତି ଦେବ, ସେ ହେଉଛି ଆପଣ।